ସରିଲା ବାହାଘର, ସାତ ଜନ୍ମ ପାଇଁ ସାଥୀ ହେଲେ ଅଭିନେତା ବିକି କୌଶଲ ଓ କ୍ୟାଟ୍ରିନା କୈଫ। ବଲିଉଡର ଏହି ଦୁଇ ଷ୍ଟାର ଯୋଡ଼ି ପରସ୍ପରର ହାତ ଧରିଛନ୍ତି। ଗତକାଲି ରାଜସ୍ଥାନର ଐତିହାସିକ ସୱାଇ ମାଧୋପୁର ଦୁର୍ଗରେ ରାଜକୀୟ ଢଙ୍ଗରେ ବାହାଘର ହୋଇଥିଲା। ପରେ କଟ୍ରିନା ସୋସିଆଲ ମିଡିଆରେ ବିବାହର କିଛି ଫଟୋ ସେୟାର କରିବା ସହ ଆଶୀର୍ବାଦ କାମନା କରିଥିବା ଦେଖିବାକୁ ମିଳିଛି। ବର୍ତ୍ତମାନ ଏହି ଫଟୋ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଉଭୟଙ୍କର ବିବାହ ଫଟୋକୁ ପ୍ରଶଂସକ ବେଶ୍ ପ୍ରଶଂସା କରିଛନ୍ତି। ବିବାହରେ କ୍ୟାଟ୍ ଲାଲ ଲେହେଙ୍ଗା ଓ ବିକି ଗୋଲ୍ଡେନ୍ ସେରୱାନୀରେ ନଜର ଆସିଥିଲେ। ଶିଖ ରୀତିନୀତିରେ ଏହି ବିବାହ ଉତ୍ସବ ସମ୍ପନ୍ନ ହୋଇଥିବାର ଶୁଣିବାକୁ ମିଳିଛି। ମିଳିଥିବା ସୂଚନା ଅନୁଯାୟୀ ବିବାହ ଉତ୍ସବରେ ମୋଟ 120 ଜଣ ଲୋକ ରହିଥିଲେ। ବଲିଉଡର କିଛି ସେଲିବ୍ରିଟି ମଧ୍ୟ ବିବାହ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ମ୍ୟାରେଜ୍ ସେରିମନି ଅତ୍ୟନ୍ତ ଗୋପନୀୟତାର ସହ କରାଯାଇଥିଲା। ଅତିଥିମାନଙ୍କୁ ଫୋନ୍ ବ୍ୟବହାର କରିବାକୁ ମନା କରାଯାଇଥିଲା। ତେଣୁ କେହି ବି ବାହାଘର ବେଳେ ଫଟୋ ଉଠାଇ ନାହାନ୍ତି। ତେବେ ପରବର୍ତ୍ତୀ ଅବସ୍ଥାରେ ଭିକି ଓ କ୍ୟାଟ୍ ନିଜ ନିଜର ଇନଷ୍ଟାଗ୍ରାମରେ ବାହାଘରର କିଛି ଫଟୋ ସେୟାର କରିଥିଲେ। ଏହି ଫଟୋରେ ଉଭୟ ଖୁବ୍ ସୁନ୍ଦର ଲାଗୁଛନ୍ତି। ତାଙ୍କର ଏହି ଫଟୋଗୁଡ଼ିକ ବର୍ତ୍ତମାନ ସୋସିଆଲ ମିଡିଆରେ ସେନ୍ସେସନ୍ ପାଲଟି ଯାଇଛି। କ୍ୟାଟ୍ରିନା ନିଜ ଇନଷ୍ଟାଗ୍ରାମରେ ବିବାହର ଫଟୋ ସେୟାର କରିଛନ୍ତି, ଯେଉଁଥିରେ ଦୁହେଁ ଖୁବ୍ ରୋମାଣ୍ଟିକ୍ ଅନ୍ଦାଜରେ ନଜର ଆସିଛନ୍ତି। କ୍ୟାଟ୍ରିନା ଫଟୋ ସେୟାର କରି ଲେଖିଛନ୍ତି, ମୋ ହୃଦୟରେ କେବଳ ପ୍ରେମ ଓ କୃତଜ୍ଞତା ମୋତେ ଏହି ପର୍ଯ୍ୟନ୍ତ ଟାଣି ଆଣିଛି। ଆପଣ ସମସ୍ତଙ୍କ ଆଶୀର୍ବାଦ ନେଇ ଏହି ଯାତ୍ରା ଆଗକୁ ନେବୁ। ତାଙ୍କର ଏହି ପୋଷ୍ଟରେ ଅନେକ ସେଲିବ୍ରିଟି କମେଣ୍ଟ କରିଛନ୍ତି। ସେମାନଙ୍କ ଭିତରେ ଅଛନ୍ତି ପ୍ରିୟଙ୍କା ଚୋପ୍ରା, ରିତିକ ରୋଶନ, ଆଲିଆ ଭଟ୍ଟ ଓ ଦୀପିକା ପାଦୁକୋନ। ଦୀପିକା କ୍ୟାଟ୍ଙ୍କ ପୋଷ୍ଟରେ ଲେଖିଛନ୍ତି, ଆପଣ ଦୁହିଁଙ୍କ ଜୀବନରେ ପ୍ରେମ, ଖୁସି, ସମ୍ମାନ ଭରି ରହୁ, ବହୁତ ବହୁତ ଶୁଭକାମନା। ଆଲିଆ ଭଟ୍ଟ ନିଜ ଟ୍ୱିଟରରେ ଲେଖିଛନ୍ତି, ହେ ଭଗବାନ, ତୁମେ ଦୁହେଁ କେତେ ସୁନ୍ଦର ଲାଗୁଛ। ପ୍ରିୟଙ୍କା ଚୋପ୍ରା ଲେଖିଛନ୍ତି, ମୁଁ ତୁମ ପାଇଁ ବହୁତ ଖୁସି, ମେରେ ୟାର କି ଶାଦି ହେ, ଦୁହିଁଙ୍କୁ ଶୁଭେଚ୍ଛା, ଏକାଠି ଏକଦମ ପରଫେକ୍ଟ। କରୀନା କପୁର ଲେଖିଛନ୍ତି, ତୁମେ କରି ଦେଖେଇଲ, ଭଗବାନ ତୁମ ଦୁହିଁଙ୍କୁ ଆଶୀର୍ବାଦ କରନ୍ତୁ। ରିତିକ ଲେଖିଛନ୍ତି, ଅଦ୍ଭୁତ, ଆପଣ ଦୁହିଁଙ୍କୁ ମୋର ବହୁତ ସାରା ଭଲ ପାଇବା, ଜଲ୍ଦି ଏକାଠି ଡ୍ୟାନ୍ସ କରିବାକୁ ହେବ। Bureau report, Odisha reporter.